ଆଶୀର୍ବାଦ ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ବହି ମତ ପୁତ୍ରେ ଆଶୀର୍ବାଦ। ହେ ମୋର ପ୍ରଜସ୍ପତ ଗୁରୁଦେବ, ଦୀର୍ଘ 9000 ବର୍ଷ ପରେ ଆଜି ଆପଣଙ୍କ ଆଶୀର୍ବାଦ ବଳେ ମୋର ତିନି ରାଣୀଙ୍କ କୋଳରେ ଆଜି 4 କୋଟି ପୁତ୍ର ଶୁଭ ପାଉଛନ୍ତି।
ରାଜା, ରାଜା,
ଆଜି ହେଉଛି ମୋ ପୁତ୍ରମାନଙ୍କର 21 ଦିନ। ଆଜି ଏ ପବିତ୍ର ଦିନରେ, ଏ ଶୁଭ ଦିନରେ ଆପଣ ମୋ ପୁତ୍ରମାନଙ୍କର ଆପଣ ନାମକରଣ କରନ୍ତୁ ଗୁରୁଦେବ।
ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଗୁରୁଦେବ। ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଏଇ ନିଅନ୍ତୁ ଗୁରୁଦେବ।
ରାଜା,
ଏ ହେଉଛି ମୋର ଜ୍ୟେଷ୍ଠ ରାଣୀ କୌଶଲ୍ୟାର ନନ୍ଦନ। ପ୍ରଥମେ ଆପଣ ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉ ଅଛି ମୁହିଁ ନାମ ହେ। ଆହେ ଅଯୋଧ୍ୟାର ଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମୋହନ ହେ, ମହିମା ପୁଣ୍ୟ ଦେଲି ମୁହି ରାମ ରାମ। ରଘୁବଂଶ ରଘୁପତି ହେ, ରାଘବ ନାମ ଦଶରଥ ରମ୍ୟ ଦାଶରଥି ଜାଣ, ମହିମା ପୁଣ୍ୟ ଦେଲି ମୁହି ରାମ ରାମ।
ଗୁରୁଦେବ, ରାଜା, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀର ନନ୍ଦନ। ଦ୍ୱିତୀୟରେ ଆପଣ ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା, ଏ ସହି ବର୍ଣ୍ଣନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏକ ନାମ ଭରତ ଯେ ଜାଣ, ସେ ଯୋଗୁ ଏକ ନାମ ଭରତ ଯେ ଜାଣ, କେ ବୋଲାଇବେ ଜଗତ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ରାଜା, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ହେଉଛି ଦୁଇଟି ନନ୍ଦନ। ଏ ହେଉଛି ତାର ଜ୍ୟେଷ୍ଠ ନନ୍ଦନ। ତୃତୀୟରେ ଆପଣ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ନନ୍ଦନ।
ସୁମିତ୍ରାର କନିଷ୍ଠ ନନ୍ଦନ। ରାଜା, ଚତୁର୍ଥ ଆପଣ ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ। ରାଜା ଦଶରଥ, ତୁମ ଚାରିପୁତ୍ରଙ୍କର ନାମକରଣ ସରିଲା।
ଗୁରୁଦେବ।
ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।
ତେବେ ଠିକ ଅଛି ଗୁରୁଦେବ।
ଆସ ଆସ ମାମୁଁ ମୋର, ପୁତ୍ରକୁ ଧରି ରାଜ କର। ଆସ ଆସ ମାମୁଁ ମୋର, ହେ ରଜା ମୋର, ପୁତ୍ରକୁ ଧରି ରାଜ କର।
ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ରୁହନ୍ତୁ। ମାତା ପଦ୍ମାଳୟା ସ୍କନ୍ଧରେ ରୁହନ୍ତୁ। ଆୟୁଷ୍ମାନ ପରିବାର ମଙ୍ଗଳ ଯେ ହେଉ, ଦୟା ରଖିଥିବେ ସଦା ପ୍ରଭୁ ଚକ୍ରବାହୁ। ରାମ ସହିତ ସୀତା ଘୋଡ଼ାଇ ଘଣ୍ଟକୁ 120 ଆୟୁଷ ଦେବେ ଆୟୁଷକୁ।
ଆଜ୍ଞା, ଦକ୍ଷିଣା ନିଅନ୍ତୁ, ନିଅନ୍ତୁ। ଆପଣ ଅଜା ହେବେ।